ଜଗତସିଂହପୁରରୁ ବାଂଲାଦେଶୀ ଧରାପଡ଼ିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 4 ଅଟକ। ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ। ତେବେ ପାରାଦୀପରେ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଯୋଜନାରେ 21ତମ କିସ୍ତି ପାଇବେ ଚାଷୀ। ତାମିଲନାଡୁ କୋଏମ୍ବାଟୁରରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ 9 କୋଟିରୁ ଅଧିକ ଚାଷୀ। ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଯୋଗଦେବେ ସବୁ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୁଲିସ ଅଧିକାରୀ। ପୁଲିସକୁ ଅଧିକ ଲୋକାଭିମୁଖୀ କରିବା ସହ ଆଇନ ଶୃଙ୍ଖଳା ସ୍ଥିତି, ଅପରାଧ ନିୟନ୍ତ୍ରଣ, ସାଇବର କ୍ରାଇମ୍ ଏବଂ ଜ୍ଞାନକୌଶଳର ବ୍ୟବହାର ଉପରେ ହେବ ମାନସ ମନ୍ଥନ। ଝାଡ଼ଖଣ୍ଡରେ ଟପ୍ ମାଓ ନେତା ରପ୍ପା ଘରେ ପହଞ୍ଚିଲା ଓଟିଭି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଟପାକାଓ ଗାଁର ଟପ୍ ନକ୍ସଲକୁ ଧରିବାକୁ ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର ଅପରେସନ। ରପ୍ପା ସରେଣ୍ଡର କରିବାକୁ ମାର ଆକୁଳ ନିବେଦନ, ଘରକୁ ଫେରିଆସିବାକୁ ଅପିଲ କଲେ ମା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତେବେ ଆଜିଠୁ ଆହୁରି କମିପାରେ ଥଣ୍ଡା ପ୍ରକୋପ। 3 ଦିନରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତଥାପି ଆଭ୍ୟନ୍ତରୀଣ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଜାଡ଼। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୁମ୍ମାଚରଣ ଜଳପ୍ରପାତରେ ବୁଡ଼ି 2 ନିଖୋଜ। ବୁଡ଼ି ଯାଇଥିବା 2 ନିଖୋଜ ପର୍ଯ୍ୟଟକଙ୍କୁ ଚାଲିଛି ଖୋଜା। ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ ଜାରି। କାଲିଠାରୁ ଗାଧୋଉଥିବା ସମୟରେ ଭାସି ଯାଇଥିଲେ 4 ଜଣ। 2 ଜଣ ଉଦ୍ଧାର ହୋଇଥିବା ବେଳେ 2 ଏବେ ବି ନିଖୋଜ। ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ସହ ଦୀପଦାନ କରିବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ବିଭୂଷିତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ସନ୍ଧ୍ୟା ଧୂପ ପରେ ଅଁଳା ବେଢ଼ାକୁ ଉଠିବ ମହାଦୀପ। ଜାପାନର ଓଇଟା ସହରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 150ରୁ ଉର୍ଦ୍ଧ୍ୱ ଆବାସିକ ବିଲ୍ଡିଂ। 170ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଅଗ୍ନିକାଣ୍ଡର କାରଣ। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ଟିମ୍ର ଉଦ୍ୟମ ଜାରି।